ପାଟି କରନା, ଚଢ଼େଇ ପଳେଇବ।
କ'ଣ କରିବା କହ?
ତାକୁ
ଉଡ଼ାଅ, ଉଡ଼େଇବାକୁ ଛାଡ଼।
ତାକୁ ଇଆଡ଼େ ଆଣ।
ଉଡ଼େଇବାକୁ ଛାଡ଼, ସେ ରା ରା ହଉଛି ଜୋରେ।
ଉଡ଼ିବନି।
ହଁ।
ଖାଇବୁ।
ସାଇଜରେ ଦେଖିଲୁ, ପଶିଲା।
ଗଳି ପଡ଼ିବ।
ଜୟ ଶ୍ରୀରାମ ସାଙ୍ଗମାନେ, ଶୁଭ ସକାଳ ସାଙ୍ଗମାନେ। ଆଜିର ନୂତନ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ ଜଣାଉଛି ସାଙ୍ଗମାନେ। ବହୁତ ଦିନ ହେଲା, ହାରାହାରି 3 ମାସ ହେଲା କୌଣସି ଭିଡ଼ିଓ ମୋର ଛଡ଼ାଯାଇନି। ଏଠି ଆମେ ବସିଥିଲୁ। ଏବେ ଧାନ ରୁଆ ରୁଇ ତ ବର୍ତ୍ତମାନ ହେଇନି, ସିଜିନି ପଳେଇଲା ଧାନ ରୁଆ ରୁଇ। ତଳି ହେଇକିରା ପଡ଼ିଛି। ଆଡ଼େ ବର୍ଷାର ଦେଖା ନାହିଁ, ଖାଲି ଝିପି ଝିପି ବହୁତ ଦିନ ହେଲା ବର୍ଷା ଲଗାଉଛି, କିନ୍ତୁ ବର୍ଷା ହେଉନାହିଁ। ଯାଉ, ମୁଁ ଭାବିଥିଲି 4-5 ଦିନ ପରେ ଭିଡ଼ିଓଟା ବନେଇବା ଆରମ୍ଭ କରିଥାନ୍ତି, କିନ୍ତୁ ଅକେଜନାଲି ଏଠି ଆମେ ବସିଥିଲୁ, ଗୋଟେ ବଣୀ ଚଢ଼େଇ ବର୍ତ୍ତମାନ ପଡ଼ିଗଲା। କେଉଁଠି? ଚାଖୁଣ୍ଡା ଗଛ ତଳୁ। ବର୍ତ୍ତମାନ ଚାଲନ୍ତୁ, ସେ ବଣୀ ଚଢ଼େଇକୁ ଟିକେ ଉଦ୍ଧାର କରିବା, ତାକୁ ସେଫ୍ ଜାଗାରେ ରଖିବା। ଟିକେ ଜୁଳିଆ ଆ। ସାଙ୍ଗମାନେ ଦେଖନ୍ତୁ, ଜୁଳିଆ କୁହା ହେଲା। ଆଉ କ'ଣ କରିବା? ସେ ବଣୀ ଚଢ଼େଇ ତ ମାନେ ପଡ଼ିଗଲା ଚାଖୁଣ୍ଡା ଗଛ କୋରଡ଼ି ହେଇ ଦେଖେଇ।
ଭାଇନା।
ହଁ।
ଆଉ ଗୋଟେ କମଳା ଦେଇଦବ, ଖାଇବ।
ଆଉ ଏଇ ତାର ଛୋଟିଆ ଛୁଆ, ଭଲକିରି ଉଡ଼ି ଶିଖିନି, ଡେଇଁ ଚାଲିଛି। କ'ଣ କରିବା କହ?
ଚଢ଼େଇଟାକୁ ଆଗେ ଦେଖିଲେ ଜଣା।
ଧରୁନୁ।
ଧରି ହବା ମତେ ସଲସଲ ଲାଗିବ।
ଡର ମାରୁଛି କହ। ବଳିଆ ତ ଧରିଲୁ, କହୁଛି ବଣୀ ଚଢ଼େଇ, ତାକୁ ଡର ମାରୁଛି। ହଁ।
ଉଡ଼ି ପାରୁନି, ତା ଗୋଡ଼ଟା ଟିକେ ପ୍ରୋବ୍ଲେମ ଅଛି। ଗୋଡ଼ ପକ୍ଷୀ ଫକ୍ଷୀ କଣ।
ଡେଣାଟା ଅଛି।
ଆଉ ଡେଣା ନୁହଁ, ଛୋଟ ଛୁଆ, ସେ ଉଡ଼ି ଶିଖିନି, ତୁ ଜାଣିପାରୁନୁ? ଗଛରୁ ଗଳି ପଇଲା ସେ।
ଗୋଟା ପଟ ଡେଣା ଖୋଲୁଛି ନା।
ଏରେ ଗଛରୁ ସେ ଗଳି ପଇଲା, ଛୋଟ ଛୁଆଟା ଉଡ଼ି ଶିଖିନି ସିଏ।
ଦେଖିବା ତ, ଉଡ଼େଇବା ଆଉ କାହିଁ ଧରିବା, ହାତରେ ଧରିଲେ।
ଆରେ ଉଡ଼ି ଶିଖିନି, ଧରୁନୁ ତାକୁ।
ପାଟି କରନା, ଚଢ଼େଇ ପଳେଇବ।
ଏ ଦି ହାତ ତୀରେ କରିଦେବୁ, ବଳିଆକୁ ଜବର ଡର। ଆଉ ତୁ ଛାଡ଼ ନେ, ଧର।
ଆଁ କରୁଛି ବଡ଼ଟା।
ହଁ, ତାକୁ ରାଜା ନାୟକ ଧରି ପକେଇବେ, ଏ କାମୁଡ଼ି ଦବ।
କ'ଣ କରିବା କହ?
ତାକୁ
ଉଡ଼ାଅ, ଉଡ଼େଇବାକୁ ଛାଡ଼।
ତାକୁ ଇଆଡ଼େ ଆଣ।
ଉଡ଼େଇବାକୁ ଛାଡ଼, ସେ ରା ରା ହଉଛି ଜୋରେ।
ଉଡ଼ିବନି।
ହଁ।
ଖାଇବୁ କ'ଣ ଦବ ତାକୁ?
କ୍ଷୀର ଫିର ଯାହା ଦବ ନା, ପାଣି, କ୍ଷୀର ଫିର ଏଇଗୁଡ଼ା।
କୋଉ ଜାଗାରେ ହେଇଥିଲା? ରହିଯା ବାପା ଧନ, ରହିଯା।
ତା ଭିତରେ ଅଛି, ତା ଭିତରେ।
ସେ ଗଛରେ ବସିଥିଲା, ଗଳି ପଡ଼ିଛି।
ତାକୁ ଏଇଠି ନେଇକି ଆସ।
ବୁଝିଲ ରାଜନା? ଗଛରେ ବସିଥିଲା, ଗଳି ପଡ଼ିଛି।
ତା ଭିତରେ ଗୋଟେ କୋରଡ଼ ଅଛି, ଛୋଟିଆ ହୋଲଟା, ସେ ତାର ଭିତରେ ଥିବ ଆଉ।
କେଡ଼େ ବଡ଼ ଆଁ କରିଛି ଦେଖୁଛ?
ମାନେ କଣ କାମୁଡ଼ି ଖଣ୍ଡିଆ କଥା, କିନ୍ତୁ ଡର ଆଉ ନାଇଁ।
ସେ କିଛି ସମୟ ତମ ହାତରେ ରହିଲେ ବର୍ତ୍ତମାନ ସେ
କୋଉ ଜାଗାରେ ସେ ହେଇଥିଲା ଆକ୍ଚୁଆଲି, ସେ ଜାଗା ନେଇ
ସେଇ ତାରି ଭିତରେ, ତା ଭିତରେ ପୁରେଇ ହବ ନାହିଁ।
ବର୍ଷା ନାହିଁ, କୋରଡ଼ କୋରଡ଼।
ସେଇଠି ହେଇଥିଲା କି? ହଁ।
ତା ଭିତରେ ଗୋଟେ
ଏଇ ଚାଖୁଣ୍ଡା ଗଛଟା ଦେଖେଇଦେଲୁ।
ଏଇ ଗଛରେ ବସିଥିଲା।
ତାକୁ ପୁରେଇ ପାରିବନି।
ର ଧନ।
ଏଇ ଗଛରେ ବର୍ତ୍ତମାନ ବସିଥିଲା। ଏ ଗଛର କୋରଡ଼ କୋଉଠି ନାହିଁ ସେମିତି।
ହଁ ବେ।
ଅଛି।
ହୋଲ ଅଛି ପାଗଳ, କୋରଡ଼ ନୁହଁ।
ଏଇଠି।
ଟୋଟାଲ ନାହିଁ। ମୁଁ ତ ଦେଖ ଦେଖ କୋଉଠି ଦେଖ, ମୁଁ ତ ଦେଖ ଅସମ୍ଭବ। ମୁଁ ଦିନେ ଦେଖିଲି, ପୁରା ଚେରା ହେଇଗଲି।
ଏ ଥିଲା କୋଉଠି ଗଳି ପଇଲା ତାହେଲେ?
ଦେଖୁନୁ କୋଉଠି ଥିଲା, ତା ଦେଖଉଛି।
ଏ ଏଉଠୁ ଗଳିଲା, ଏଇଟା ଦେଖ।
ଓ ହେ ଅନା, ଏ ଦେଖ, ଏଇ ଯୋଉ ହୋଲ ନୁହଁ, ଏଇ ଯୋଉ ହୋଲ ଏଇ ଦେଖୁଛ, ଏଇ ହୋଲ ଭିତରେ ରହୁଛନ୍ତି।
ବର୍ତ୍ତମାନ ଜୁଳିଆ ଦେଖେଇବ। ଜାଗାଟା କୋଉଠି?
ଏଇ ଯୋଉ ଏଇଠି ଏଇ ଯୋଉ ହୋଲ ଦେଖାଯାଉଛି ଅନା।
ଇରେ ହଁ ରେ ହଁ। ଅଛି।
ଆର ଭିତରେ ରହୁଛନ୍ତି।
ଅଛି ଅଛି।
ମୁଁ ଦିନେ ଦେଖିଲି, ମୁଁ କହିଲି ଏଇ ଯୋଉ ହୋଲଟା ନୁହଁ ଏଇ।
ଅଛି। ସେପଟ ଏପଟ ଫାଙ୍କା ଅଛି ତାର।
ମୁଁ ଦିନେ ଦେଖିଲି, ମୁଁ କହିଲି ଆ ଭିତରେ କିନ୍ତୁ ମୁଁ ଆମେ ଅନେଇଛୁ, ସିଧା ଗୋଟେ ଚଢେଇଗଲା, ତା ଭିତରେ ପଶିଗଲା।
ଆଚ୍ଛା।
ଆଚ୍ଛା।
କ'ଣ କରିବା?
ଆଉ ବର୍ତ୍ତମାନ ସେଇଠି ଚଢିକିନା ନେଇ ଛାଡ଼ିବ ଗଛରେ ଆଉ।
ସେ ଛାଡ଼ି ହବନି ସେଠି ଚଢିକିନା, ଅସମ୍ଭବ।
କାଇଁ?
ସେଭ୍ କେମିତି କରିବା? ସେଭ୍ ଜୋନ୍ କୋଉଠି ଦବା?
ସେ ତାକୁ ଘରକୁ ନେଇଯା, ଗୋଟେ ପଞ୍ଜୁରୀରେ ପୁରା।
ଆଉ
ନାଇଁ, ସିଏ ଜୀବକୁ ରଖି ହବନି।
ପାଗଳ ନା କଣ?
ଇଏ ଉଡ଼ନ୍ତା ଯିବ, ଆଙ୍କୁ ଆବଦ୍ଧ କଲେ ବହୁତ ପାପ ଲାଗିବ ଜାଣିଛୁ। ରାଜାକୁ ଡାକିଦବ, ରାଜା ଚଢିକିନା ନେଇ ଥୋଇଦବ।
ହଁ, ଏଇଠି ଅଛି ଭାଇ। ଆଇଲୁ।
ରାଜା।
ଭିତରେ ପୁରେଇ ଦେଲୁ ଟିକେ।
ରାଜା ଆଇଲୁ ରେ। ସିଏ ବର୍ତ୍ତମାନ ବି ଗଛରେ ବଇଥିଲା, ଓହ୍ଲେଇକିନା ଆସିଲା।
ଆଉ ଗୋଟେ ଇଏ
କଣ କହିବ?
ଗଛ ଉପରେ ଗୋଟେ ବସା କରି ରଖିଦେ ଖାଇବା।
ତ ଗଛରେ ଚଢିକିନା ବଇଥିଲୁ, ବର୍ତ୍ତମାନ ଗୋଟେ ପକ୍ଷୀଟା ଗଳି ପଡିଛି, ତାକୁ ଟିକେ ଉଦ୍ଧାର କର ଆଜି।
ଏଇ ଜାଗା ଚଢିବା।
ଜୁଳିଆ ତାକୁ ଟେକିଦେଲୁ, ସେ ଉପରକୁ ଚଢିଯିବ।
ତା କାନ୍ଧ ଉପରେ ଛିଡ଼ା ହେବୁ, ଚଢି ଚଢି। ଏଇ ଛିଡ଼ା ହଉନି, ଏଇଠି ତା କାନ୍ଧ ଉପରେ ଛିଡ଼ା ହେଇକି।
ଆକାଶୀ ଗଛରେ
ଏମିତି ପେଟିକି ଛିଡ଼ା ହବ, ତୁ ତା କାନ୍ଧ ଉପରେ ଚଢିକି ଚଢିଯା।
ଏ ଆକାଶୀ ଗଛରେ ଗୋଟେ କରିଦେଇଛି ବସା ଭଳିଆ।
ସେ ଗପ ତୁ ଗପ ନା, ପ୍ରବଚନ ଗପ ଟିକେ ଗପ ହେଲା।
ହଁ।
ସେ ମରିବ ପଡ଼ିକିନି ରାଜା।
କାଇଁ?
ସେଇଠୁକା।
ସେ ଗଛ ଉପରେ ନେଇ ଛାଡୁ ଆଗେ।
ତା କୋରଡ଼ ତୁ ଦେଖ, ଜଜମେଣ୍ଟ କର।
କୋରଡ଼ା ନୁହଁ ବା।
ଏଇ ଛିଡ଼ା ହେଲୁ।
ସେଇ ହୋଲରେ ପଶିବ।
ଦେଖିଲ ତ ଗୋଟେ ପାଖରୁ ଦେଖନ୍ତୁ ଆଜ୍ଞା, ଚଢ଼େଇର ଅବସ୍ଥା କ'ଣ। ଆଁ କରୁଛି କେଡ଼େ ବଡ଼ ଦେଖୁନା, ଫୁଲି ଦେଖ। ହଁ, ତା ସାଙ୍ଗ ସବୁ ଆଇଲେ ଏଇ, ତା ସାଙ୍ଗ ଆସିଗଲେ ଏଇଠି। ଦେଖ, ସବୁ ଯାକ ପଳେଇ ଆଇଲେ ଉଡ଼ିକିନା। ଗଛକୁ ଚଢ଼ିଗଲା, ସେଇଠି ପାଖରେ ରହ। ସେ ଗଛକୁ କ'ଣ ଚଢ଼େଇ ଧରିକିନା ଚଢ଼ି ପାରିଥାନ୍ତା?
କାମୁଡ଼ିବନି ସେ, କାମୁଡ଼ିଲେ ଖଣ୍ଡିଆ ହବନି।
ଏଇ ପୁରା ସାଇଜରେ ଯାଇ ରହିଲା ହାତରେ। ହଁ, ସେ ଉଠୁ, ଚେଷ୍ଟା କର ଉଠିବା ପାଇଁ, ଯୋଉ ଯାଏଁ ଯାଉଛୁ ଯା। ଦେଖନ୍ତୁ ଚଢ଼େଇର ଉଦ୍ଧାର କେମିତି କରୁଛି ଗୋଟେ ପିଲା। ସାଇଜ ରଖ, ତା କଷ୍ଟ ଯେମିତି ନ ହେଇ। ତା ମା, ତା ସାଙ୍ଗସାଥି ସବୁ ଆଇଲେ, ଦେଖ କୋଉ ଭଳିଆ ବୋବା ବୋବଉଛନ୍ତି।
ଏଇଟା ନୁହଁ, ତଳଟା। ଏଇଟା ଜାଣିଛୁ ତ ସେଇଠି।
ହଁ, ସେଇଠି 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 ସେଇଠି।
ଜଷ୍ଟ ତଳକୁ, ହଁ।
ନହେଲେ ଗୋଟେ କାମ କରୁନୁ, ଗୋଟେ ଡାଳ ଦେହରେ ବସେଇ ଦେ। ଗୋଟେ ଡାଳ ଦେହରେ ନହେଲେ ବସେଇ ଦେ।
ଭିତରେ ବର୍ତ୍ତମାନ ମୁଣ୍ଡ ରଖୁଛି। ସେମିତି ତ ବସନ୍ତି, ହଁ, ଛାଡ଼।
ସାଇଜରେ ଦେଖିଲୁ, ପଶିଲା।
ଛାଡ଼ ନା, ଗଳି ପଡ଼ିବ ଏଇ କଣ।
ହଁ, ବସିଗଲା।
Welcome.
ଯାହା ହଉ।
ସକ୍ସେସଫୁଲ ହେଇଗଲା ମିଶନ।
ଯାହା ହଉ।
କ'ଣ କହିବେ ସାଙ୍ଗମାନେ, ଯାଉ ଜୀବଟା ଉଦ୍ଧାର ତଳ ପଡ଼ିଗଲା, ନିଶ୍ଚିନ୍ତ ସେ ମରିଥାନ୍ତା, କାରଣ ତା ମା ସେଠି ନେଇକି ଉଦ୍ଧାର କରିପାରିଥାନ୍ତା। ଯାଉ ମଣିଷ।
ନାଇଁ, ତଳେ ପଇଲେ ମାଙ୍କଡ଼ କୁକୁର କେତେ ଜୀବ ଅଛନ୍ତି।
ତା ଭିତରେ ତ ସେ ଉଡ଼ି ପାରୁନାହିଁ ଖାଇବା।
ରାଜା ଓହ୍ଲେଇ ଆରାମସେ।
ଯାଉ ଗୋଟେ ଖୁସି ଲାଗିଲା, ଗୋଟେ ଜୀବଟା ମାନେ ଇଏ ହେଇଗଲା, ରକ୍ଷା ହେଇଗଲା, ନାଇଁ କହୁନୁ?
ତା ମା ମାନେ ଏଇ ସବୁ ତାକୁ ନେଇ
ସେ ତା ଖାଦ୍ୟ ସେ ଦେବେ, ତାଠି ସେ ତା ସେଫ୍ ଜୋନରେ ରହିଗଲା।
ଦି ତିନି ଜଣ ଆସିଛନ୍ତି ଆଉ।
ଯାହା ତା ବେଳ ଭଲ, ଆମେ ଥିଲୁ ବୋଲି ପଇଲା ଗୋଟେ ସେ ଇଏ ହେଲା। ବାଇଚାନ୍ସ କିଏ ଆଉ କିଏ ନଥାନ୍ତେ, ଏ ବିଲେଇ କି
ଆଉ ଯିଏ ଥିଲେ ନେଇକି ପଞ୍ଜୁରୀରେ ରଖିଦେଇଥାନ୍ତେ।
ପଞ୍ଜୁରୀ ଥାନ୍ତେ, ନହେଲେ ବିଲେଇ କୁକୁର ଥାନ୍ତେ ସବୁ।
ପଞ୍ଜୁରୀରେ ଶୁଆ ରହିବ, ଇଏ ପକ୍ଷୀ ରହିବେନି ପଞ୍ଜୁରୀ।
ବିଲେଇ କୁକୁର ଖାଇ ଦେଇଥାନ୍ତେ ନା ନାଇଁ?
ଇଏ
ନା, ଇଏ ବି ରହିବ, ବଣି ବି ରହିବେ। ସେ ଜିନିଷ କାହିଁ କରିବେ? ଯାଉ ଉଦ୍ଧାର ପାଇବା, ଯାଉ ଯାଉ ରାଜା ଟିକେ ଚଢ଼ିକି ଯାଉ ପୁରେଇ ଦେବା ଲାଗୁଛି ନା କ'ଣ?
ତାକୁ ଟିକେ ହେଲ୍ପ କର ଓହ୍ଲେଇବା ପାଇଁ, ଜୁଳ ଗୋଡ଼ ଫୋଡ଼।
ହଁ, ଯାଉ ଉଦ୍ଧାର କଲୁ ଗୋଟେ ଜୀବ ସେଫ୍ ଜୋନରେ ରହିଲା।
କେତେ କଷ୍ଟରେ ରାଜା ଆମର ଚଢ଼ିଥିଲା ଗଛ ଆଜ୍ଞା, ଦେଖନ୍ତୁ ବର୍ତ୍ତମାନ ସେ ଓହ୍ଲଉଛି ଗଛରୁ।
ଉପରେ ଚଢି ଚଢିଲା, କଷ୍ଟରେ ଚଢିଲା।
ନା, ଆରାମସେ ଓହ୍ଲେଇ।
ଆଉ ସାଙ୍ଗମାନେ, ଆଜିର ଭିଡ଼ିଓଟି ମୁଁ ତ ଭିଡ଼ିଓ ବନେଇ ନଥାନ୍ତି, ବହୁତ ଦିନ ପରେ ବନେଇଥାନ୍ତି, 4-5 ଦିନ ପରେ। ଯାଉ ପ୍ରଭୁଙ୍କର ଆଜି ଇଚ୍ଛା ଥିଲା, ଆଜି ଭିଡ଼ିଓଟା ବନା ହେଇଗଲା। ସାଙ୍ଗମାନେ, ଚଢ଼େଇ ଉଦ୍ଧାର ଆଜି ହେଲା। ଏ ଭିଡ଼ିଓଟି ଆପଣଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ ମଧ୍ୟ ନିଶ୍ଚିନ୍ତ ମତାମତ ଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ବହୁ ମାତ୍ରାରେ ସେୟାର କରିବେ। ସାଙ୍ଗମାନେ ରହିଲି, ପୁଣି ଦେଖା ଆଗାମୀ ମଧ୍ୟ ରହିଲି। ଜୟ ଶ୍ରୀରାମ।